ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ରଣପୁର ମଣିନାଗ ପୀଠର ଉନ୍ନତିକରଣ ପାଇଁ ଆଇଓସିଏଲ୍ ପକ୍ଷରୁ ମଞ୍ଜୁର 1 କୋଟି 67 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ଗୃହ, ସାମୂହିକ ଶୌଚାଳୟ, ସୌର ଆଲୋକୀକରଣ ବ୍ୟବସ୍ଥା ଓ ପ୍ରବେଶ ତୋରଣର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିକୂଳ ପାଗ, ଝିପିଝିପି ଲଗାଣ ବର୍ଷା ସତ୍ତ୍ୱେ ତା 6/10/2022 ତାରିଖ ଗୁରୁବାର ଦିନ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରଣପୁରରେ ପହଞ୍ଚି ପଞ୍ଚୁଦୋଳ ମେଲନ ପଡ଼ିଆସ୍ଥିତ ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମଣିନାଗ ପୀଠରେ ପର୍ଯ୍ୟଟକମାନଙ୍କ ପାଇଁ ନିର୍ମିତ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର, ସାମୂହିକ ଶୌଚାଳୟ, ପୀଠର ସୌର ଆଲୋକୀକରଣ ବ୍ୟବସ୍ଥା ଓ ପ୍ରବେଶ ତୋରଣର ଶୁଭ ଉଦ୍ଘାଟନ କରି ଲୋକାର୍ପଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମଣିନାଗ ପୀଠରେ ତଳ ମଣିନାଗ ଓ ଉପର ମଣିନାଗ ପୀଠରେ ଦର୍ଶନ କରିସାରି ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମରେ ରଣପୁର ଅଞ୍ଚଳର ଅବଦାନ ଓ ଐତିହ୍ୟ କଥା ପ୍ରକାଶ କରିଥିଲେ। ଆଉ ମଧ୍ୟ ରଣପୁର ଜଗନ୍ନାଥ ସଂସ୍କୃତିର ଏକ ଉପତ୍ୟକା ବୋଲି କହିବା ସହ ଜଗନ୍ନାଥ ଧାମ ପୁରୀରେ ପ୍ରଥମେ ଓ ଦ୍ୱିତୀୟରେ ରଣପୁରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଥିବା ରଣପୁର ଜଗନ୍ନାଥ ସଂସ୍କୃତିର ଏକ ଉପତ୍ୟକା ବୋଲି କହିବା ସହ ରଣପୁର ଅଞ୍ଚଳର ବିକାଶ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରଣପୁର ବିଧାୟିକା ସୁରମା ପାଢ଼ୀ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ନୟାଗଡ଼ ଜିଲ୍ଲା ଭାପଜ ସଭାପତି ଲାଲା ମନୋଜ ରାୟ, ପୂର୍ବତନ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ଓ ପୂର୍ବତନ 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନସିର ଅହମ୍ମଦ ପ୍ରମୁଖ ଏବଂ ବିଜେପିର କର୍ମକର୍ତ୍ତାଙ୍କ ସମେତ ରଣପୁର ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ଅଛି, ଯୋଉଟା ଶୀର୍ଷରେ ଅଛି, ଦୁଇଟି ଯାକ ଦର୍ଶନ କରିବା ସୌଭାଗ୍ୟ ମିଳିଲା। ରଣପୁର ଆମ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ। ଏହାର ଐତିହ୍ୟ ଅଛି, ଏହାର ଦାୟିତ୍ୱ ଓଡ଼ିଶାକୁ ବନେଇବାର ଅଛି। ଦିବାକରଙ୍କର ବଳିଦାନରେ ଦେଶ ସ୍ୱତନ୍ତ୍ରତା ହେଇଛି। ତାଙ୍କ ଜନ୍ମଭୂମିକୁ, ମାଙ୍କର ପୀଠକୁ ଆସିକି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଭାରତ ସରକାରଙ୍କର ଇଣ୍ଡିଆନ ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠିରୁ କିଛି ଏଠି ବିକାଶର କାମ ଦାୟିତ୍ୱ ନିଆଯାଇଥିଲା, ତାର ଆଜି ଲୋକାର୍ପଣ ବି ହେଲା। ଏଠିକାର ନାଗରିକମାନଙ୍କର ବହୁତ ଅପେକ୍ଷା ଅଛି, ଅଞ୍ଚଳ ଆହୁରି ଆଗକୁ ବଢୁ। ମୁଁ ବି ସେଥିରେ ସହମତ। ଗୁଡ଼ିଏ କଥା ସେମାନେ ମୋର ଦୃଷ୍ଟିକୁ ଆସି ଆକର୍ଷଣ କରିଛନ୍ତି। ଏଗୁଡ଼ିକ ଏଠି ସମୟ ଅନୁସାରେ ପୁରା ହେବା ଦରକାର। ଆମର ରଣପୁର ଆହୁରି ପ୍ରଗତି ହଉ, ଏଇଟା ମୋର ବି ମାଙ୍କ ପାଖରେ ପ୍ରାର୍ଥନା। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସାର୍, ଆଉ ଗୋଟେ ସାର୍, ମଣିନାଗ ମନ୍ଦିର।
ନୟାଗଡ଼ ଜିଲ୍ଲାର ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସେସତ ନ୍ୟୁଜ୍।